ନିଶ୍ଚିତ ଭାବରେ ଆମର ପୂର୍ବପୁରୁଷମାନେ ଯାହା କରିଥିଲେ, ସାଇନ୍ସ ତାଙ୍କ ସାମ୍ନାରେ ଫେଲ୍ ଥିଲା। ଆଜି ସାଇନ୍ସ ତାଙ୍କଠୁ ଯାହା ସେମାନେ ଲେଖିଥିଲେ, ସେଇଠୁ ସାଇନ୍ସ ବାହାର କରୁଛନ୍ତି। ଆଗରୁ ସବୁ ଗଣନା କରିକିରି କହୁଥିଲେ ଅମକା ତାରିଖରେ ଅମକା ଜିନିଷ ହେବ, ଇଏ ତାରିଖରେ ସେଇଟା ହେବ, ଆଗରୁ ଫୋରକାଷ୍ଟ କରୁଥିଲେ। ଆଉ ସେଇଟା ପ୍ରକୃତିରେ ସତ୍ୟ ବି ପ୍ରମାଣିତ ହେଉଥିଲା। ଆପଣ ଏ ଯେଉଁ ଦାନା କଥା କହୁଛନ୍ତି, ଲଘୁଚାପ କଥା, ଏଇଟା ତ ଆଗରୁ ସେ ଡିକ୍ଲେୟାର କରିଥିଲେ ଯେ ଏଇଟା ହେବ ବୋଲିକିରି। ତ ସେମିତି ଆଗରୁ ଆମର ଜଣଗଣନାଟା ପରଫେକ୍ଟ ଥିଲା। ବର୍ତ୍ତମାନ ସାଇନ୍ସ ବରଂ ଫେଲ୍ ହେଇଯିବ, ଗଣନା କେବେ ଫେଲ୍ ହେଇନଥିଲା। ନିଶ୍ଚିତ ଭାବରେ ପାଞ୍ଜିକାର ମାନେ ଯେଉଁମାନେ ଲେଖିଛନ୍ତି, ତାଙ୍କର କୌଣସି ହିସାବରେ ମୁଁ ତ ଭାବୁଛି ସେଇଟା ନିର୍ଭୁଲ ଭାବରେ ହେଇଛି। ସରକାର ମଧ୍ୟ ଏହାକୁ ପଦକ୍ଷେପ ନେବାର କଥା। ଯେମିତି ଦାନା ପାଇଁ ପଦକ୍ଷେପ ନେଇଥିଲେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମିତି ଭୂମିକମ୍ପ କିମ୍ବା ଆଉ ଥରେ ବାତ୍ୟା ପାଇଁ ଆଗରୁ ପଦକ୍ଷେପ ରେଡ଼ି ହେଇଥିଲେ ଯାଇକରି ହେବ। ଯେହେତୁ ଓଡ଼ିଶାଟା ଗୋଟେ ଭୂମିକମ୍ପ ଅଞ୍ଚଳ, ଆସାମଟା ଗୋଟେ ଭୂମିକମ୍ପ ଅଞ୍ଚଳ, ତ ପାଞ୍ଜିରେ ଯାହା ଲେଖିଛି ଆସାମ ଆଉ ଓଡ଼ିଶାରେ ଭୂମିକମ୍ପ ହେବ, ଲଘୁଚାପ ହେବ ବୋଲିକିରି, ତା ନିଶ୍ଚୟ ପ୍ରିକସନ୍ ଆଗରୁ ନେବାର କଥା ସରକାରର। ନନେଲେ ବହୁତ ଧନଜନ କ୍ଷତି ହେବ ନିଶ୍ଚିତ ଭାବରେ, କୌଣସି ଏଥିରେ ଦ୍ୱିମତ ନାହିଁ।